ଓଡ଼ିଶାର ବେତନଟୀର ସୌରଭ ଦାସ ମଧ୍ୟ 466 ର୍ୟାଙ୍କ ରଖିଛନ୍ତି। ଆମ ସହିତ ସୌରଭ ଦାସ ନିଜେ ଯୋଡ଼ି ହୋଇଛନ୍ତି। ସୌରଭ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କନକ ନ୍ୟୁଜ୍କୁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ ସଫଳତା ପାଇଛନ୍ତି, ପ୍ରଥମ ପ୍ରତିକ୍ରିୟା ଚାହିଁବି।
ନମସ୍କାର। ନମସ୍କାର, ଧନ୍ୟବାଦ। ପ୍ରତିକ୍ରିୟା, I am just relieved, I am very happy, ଆଉ ବାସ୍ ରିଏଲି ରିଏଲି ହ୍ୟାପି।
ଏଇଟା ଫାଷ୍ଟ ଆଟେମ୍ପ୍ଟ ଥିଲା ସୌରଭ?
ନା, ସିକ୍ସଥ ଆଟେମ୍ପ୍ଟ।
Sixth attempt.
ହଁ।
କେମିତି ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ତ ମୁଁ ବହୁତ ଲମ୍ବା ଟାଇମରୁ କରି ଆସୁଛି। ସୋ ମାନେ ପ୍ରି ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ ପ୍ରାୟ ମୁଁ ପୂର୍ବରୁ ବି ଇଣ୍ଟରଭ୍ୟୁ ଦେଇ ଆସିଛି। So it is as usual. I mean, preparation was very rigorous, but it is as usual.
କେମିତି ରୁଟିନ୍ ଥିଲା? କେତେ ସମୟ ପାଠ ପଢ଼ନ୍ତି ଦିନକୁ? ପୁରା ଡେର ରୁଟିନ୍ କେମିତି ଥିଲା ଆପଣଙ୍କର?
ୟୁଜୁଆଲି ମୁଁ ମୋର ଡେ କୁ କିଛି ଟାଇମ୍ ବ୍ଲକ୍ସରେ ଡିଭାଇଡ୍ କରିଦିଏ। ୟୁଜୁଆଲି ତିନିଟା time block, morning, afternoon and night. So ପ୍ରାୟ 5 to 8 hours daily ପଢ଼େ। ବହୁତ ବେଶୀ ସମୟ ନୁହଁ, ବଟ୍ ରେଗୁଲାରଲି, ମାନେ ବହୁତ ହି କନସିଷ୍ଟେଣ୍ଟଲି ପଢ଼ିବାକୁ ଟ୍ରାଏ କରେ। ସୋ ଆଣ୍ଡ ଇଚ୍ ବ୍ଲକରେ ୟୁଜୁଆଲି ମୁଁ ଗୋଟେରୁ ଦୁଇଟା ସବଜେକ୍ଟ ହିଁ ପଢ଼େ।
ଆଚ୍ଛା, ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ଫ୍ୟାମିଲି ମେମ୍ବର ଆଉ କିଛି ବହୁତ ହି କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି। ସେମାନେ ହିଁ ମୋର ବହୁତ ବର୍ଷ ଧରି ମୋ ସାଙ୍ଗରେ ମତେ ମାନେ ମୋଟିଭେଟ୍ କରି ଆସିଛନ୍ତି ଆଉ ମତେ ବହୁତ ସାରା ଜିନିଷରୁ, I mean, insulate କରିକି ରଖିଛନ୍ତି। So I am really thankful for them, specifically ମୋ ପ୍ୟାରେଣ୍ଟସ୍ ସଂଯୁକ୍ତା ଜି, ମୋ ମା ମୀନକେତନ ଦାସ, ମୋ ଦିଦି ରୋଜାଲିନା ଦାସ, ମୋ ମାମୁଁ ଡକ୍ଟର ରବି ଜି, ମୋ ବଡ଼ ବାପା ଡକ୍ଟର ଶ୍ୟାମସୁନ୍ଦର ଦାସ, ଆଉ କିଛି ମୋର ଓଏସ୍ ର କିଛି ବହୁତ ହି କ୍ଲୋଜ୍ ଫ୍ରେଣ୍ଡସ୍ ଯୋଉମାନେ ଆଶିଷ ଭୋଇ, ଅବିନାଶ ପାତ୍ର ଏମାନେ ଆଉ କିଶୋର ପଣ୍ଡା, ଏମାନେ ମତେ ବହୁତ ହି ହେଲ୍ପ କରିଛନ୍ତି। So I would like to give them all the credit actually.
ଆଚ୍ଛା, ସିକ୍ସ ପାଞ୍ଚ ଥର ପୂର୍ବରୁ ମଧ୍ୟ ଆପଣ ଆଟେମ୍ପ୍ଟ ଦେଇଥିଲେ ଏବଂ କୁହାଯାଏ ଯେ ହାର୍ଡ ୱାର୍କ ଅପେକ୍ଷା ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ହେଲେ ସ୍ମାର୍ଟ ୱାର୍କ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ପ୍ରସ୍ତୁତି କେମିତି ଥିଲା? କେମିତି ସ୍ମାର୍ଟ ୱାର୍କ ଆପଣ କରୁଥିଲେ?
Smart work in the sense ଯେମିତି ମନେ ରଖିବା ପାଇଁ ମୁଁ ବହୁତ ସାରା ନିମୋନିକ୍ସ ୟୁଜ୍ କରୁଥିଲି, ଅର୍ଗାନାଇଜଡ ହେଇ ନୋଟ୍ସ ବହୁତ ରଖିଥିଲି, ବହୁତ ହି କ୍ରିସ୍ପ ନୋଟ୍ସ ବନଉଥିଲି, ଆଉ ପ୍ରଡକ୍ଟିଭିଟିକୁ ଇନକ୍ରିଜ କରିବା ପାଇଁ ବହୁତ ସାରା ଟ୍ରିକ୍ସ ୟୁଜ୍ କରୁଥିଲି, ଯେମିତିକି ପୋମୋଡୋରୋ ସେସନ୍ସ ଆମେ ଯୋଉଟା କହୁ, ସେମିତି ଡିପ୍ ୱାର୍କ। ତ ଏଇଭଳିଆ ବହୁତ ସାରା କନସେପ୍ଟ ଅଛି ଯୋଉ ଗ୍ରାଜୁଆଲି ମୁଁ ବହୁତ ସାରା ଜିନିଷ ଏମିତି ଶିଖିକି ନିଜେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଟ୍ରାଏ କରିଥିଲି।
ଆଚ୍ଛା, ଇଣ୍ଟରଭ୍ୟୁରେ କ'ଣ ସବୁ question ଆସିଥିଲା?
So first smart work is ଇଣ୍ଟରଭ୍ୟୁରେ ମତେ ପଚାରିଥିଲେ ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କ'ଣ କାମ କରିଥିଲି, ଓଏସ୍ ରେ କ'ଣ କାମ କରିଥିଲି, ଆଉ ପଚାରିଥିଲେ କି ଫର ଏକ୍ଜାମ୍ପଲ ଯେମିତି I belong to Mayurbhanj, so Similipal ଉପରେ କିଛି କ୍ୱେଶ୍ଚନ ହେଇଥିଲା। ପଚାରିଥିଲେ ମ୍ୟାନ୍ ଆଣ୍ଡ ନେଚର ଭିତରେ କନଫ୍ଲିକ୍ଟକୁ କେମିତି ରିଜଲ୍ଭ କରାଯାଇ ପାରିବ, whether it is inevitable or not. ଆଉ ପଚାରିଥିଲେ ନ୍ୟୁକ୍ଲିୟର ଏନର୍ଜି ଉପରେ ପଚାରିଥିଲେ କି do you support civil nuclear energy or not, and ଯଦି ସପୋର୍ଟ କରୁଛ କାହିଁକି ସପୋର୍ଟ କରୁଛ, ଜାପାନରେ ଯୋଉ ଫୁକୁସିମା ଡିଜାଷ୍ଟର ହେଇଥିଲା ତ what is your opinion on that?
ହଁ।
ତ ଏଇଭଳି ବହୁତ ହି ଡାଇଭର୍ସ ସବଜେକ୍ଟ ଉପରେ ମତେ କ୍ୱେଶ୍ଚନ ପଚରା ହେଇଥିଲା।
ଆଚ୍ଛା, କେମିତି ସବୁ ଆନ୍ସର ଆପଣ ରଖିଥିଲେ? ବିଶେଷ କରି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଆପଣଙ୍କର ଆନ୍ସର କ'ଣ ଥିଲା?
ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଯେହେତୁ ମୁଁ ଓଡ଼ିଶାରୁ ଆସିଛି ଆଉ disaster management department, revenue and disaster management ଥିଲି, ତ ମତେ ପଚରା ହେଇଥିଲା କି Odisha model of disaster management କ'ଣ ଆଉ କାହିଁକି ଏଇଟା ଏତେ ଫେମସ୍ ହେଇଛି। ସେମିତିଆ ପଚରା ହେଇଥିଲା କି ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ ଆମର ଯୋଉଟା ଅଛି, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲର ଫେଜେସ୍ ଗୁଡା କ'ଣ, ଯେମିତିକି mitigation, preparation, prediction, response, recovery and reconstruction. So ଏଇ ଛଅଟି ଯାକ ଫେଜ୍ ବିଷୟରେ ଡିଟେଲରେ ମତେ ପଚରା ହେଇଥିଲା। ଦେନ୍ ଏଇଟା ବି ପଚରା ହେଇଥିଲା କି ଫ୍ଲଡ୍ ଆଉ ଡ୍ରାଉଟ୍ ଭିତରେ ଆପ୍ରୋଚର ଡିଫରେନ୍ସ କ'ଣ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ।
ଆଚ୍ଛା।
ତ ଏଇଭଳି କିଛି କ୍ୱେଶ୍ଚନ ପଚରା ହେଇଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ।
ଆଚ୍ଛା, ଟିପ୍ସ କ'ଣ ଦେବେ, କ'ଣ ରହିବ ଯେଉଁମାନେ ଆପଣଙ୍କ ଭଳି ସଫଳତା ପାଇବାକୁ ଚାହୁଁଛନ୍ତି, ୟୁପିଏସସି ପରୀକ୍ଷା ପାଇଁ, ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆପଣଙ୍କର ଟିପ୍ସ?
ଟିପ୍ସ ମୁଁ ଏଇଆ କହିବି କି ରିଡିଂ ହ୍ୟାବିଟକୁ ଡେଭଲପ କରିବା first of all it is really important. Secondly, ମାନେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରିପେୟାର ହେବାକୁ ମେଣ୍ଟାଲି ପ୍ରିପେୟାର ହେଇ ରହିବା ଉଚିତ, because ବହୁତ ସମୟରେ ନିଜେ ଯେତେ ଏଫର୍ଟ ଦେଲେ ବି ଲକ୍ର ବି ଗୋଟେ ଫ୍ୟାକ୍ଟର ରହିଛି।
ହଁ।
ଆଣ୍ଡ ଥାର୍ଡଲି ନିଜର କିଛି କ୍ଲୋଜ ଲୋକଙ୍କର ସପୋର୍ଟ ବହୁତ ହି ନେସେସରୀ। ସୋ Combining these three, apart from that, obviously ଆପଣଙ୍କର ହାର୍ଡ ୱାର୍କ କେତେ ଆପଣ କରୁଛନ୍ତି, ଲେବର କରୁଛନ୍ତି, ତା ଉପରେ ବି ବହୁତ ସାରା ଜିନିଷ ଡିପେଣ୍ଡ କରେ। So anyone who has these things, they can succeed.
ଆଚ୍ଛା ସୌରଭ, ସିକ୍ସଥ ଆଟେମ୍ପ୍ଟରେ ଆପଣ କ୍ଲିୟର କଲେ, ମଝିରେ ନିରାଶା ଭାବ ଆସିନଥିଲା? ଭାଙ୍ଗି ପଡ଼ିନଥିଲେ ଯେ ଏତେ ଥର ଦେଲେଣି ହଉନି, ଆଉ ପଢ଼ିବିନି, ସେମିତି କିଛି ଭାବନା ଆସିଥିଲା କେବେ?
ହଁ, ଆସି ତ ଥିଲା। ଯେବେ ବି ଇଣ୍ଟରଭ୍ୟୁ ଦିଏ, ଇଣ୍ଟରଭ୍ୟୁ ଦେଲା ପରେ ହୁଏନି ଯେବେ, ତ ସେବେ ତ ବହୁତ ଦୁଃଖ ଲାଗେ। ବଟ୍ ଠିକ ଅଛି, ମୁଁ ଏଇଆ ଭାବୁଥିଲି କି ଆମେ କଣ୍ଟିନ୍ୟୁଅସଲି ମୁଁ ପରିଶ୍ରମ କରିଚାଲିଲେ ଦିନେ ଦିନେ ରେଜଲ୍ଟ ତ ଭଲ ହିଁ ଆସିବ। ତ ଆଜି ଭଲ ଆସିଛି। So that was my way of looking at things.
ଆଚ୍ଛା, ଆଜି ତ ଘର ଲୋକ ବହୁତ ଖୁସି ଥିବେ, କିନ୍ତୁ ଯେତେବେଳେ first attempt, second attempt, third attempt, ପାଞ୍ଚ ପାଞ୍ଚ ଥର ଯେତେବେଳେ ଆପଣ ବିଫଳ ହୋଇଥିଲେ, ସେତେବେଳେ ଘର ଲୋକ ସବୁ କ'ଣ କୁହନ୍ତି?
ମୋ ନିଜ କ୍ଲୋଜ ଯେତେ ଜଣ ବି ଅଛନ୍ତି, ସେମାନେ କେହି ବି ମତେ କେବେ କିଛି ବି କମେଣ୍ଟ କେବେ ମାରିନାହାନ୍ତି, କିଛି ବି କରିନାହାନ୍ତି। ସେମାନେ ସବୁବେଳେ ମତେ ବହୁତ ହି ମୋଟିଭେଟେଡ ଫିଲ୍ କରେଇଛନ୍ତି।
ହଁ ହଁ
ତ ଯେବେ ବି ମୁଁ ବିଫଳ ହଉଥିଲି, ମତେ ସେତେବେଳେ କହୁଥିଲେ ଠିକ ଅଛି, ବହୁତ ଏଫର୍ଟ, because ସେମାନେ ଦେଖିଥିଲେ ମୁଁ ବହୁତ ପରିଶ୍ରମ କରୁଥିଲି। ତ ସେମାନେ ମତେ କହୁଥିଲେ ଠିକ ଅଛି, ଏଥର ହେଲା ନାହିଁ, ନେକ୍ସଟ ଥର ନିଶ୍ଚୟ ହବ। ବାକି ବାହାର ଲୋକଙ୍କ କଥା ମୁଁ ବେଶୀ କିଛି ଶୁଣେ ହିଁ ନାହିଁ totally.
ହଁ।
So that was important for me. ତେଣୁ ଘର ଲୋକ ତ ମତେ ସବୁବେଳେ ମୋଟିଭେଟ କରି ଆସିଛନ୍ତି, ସବୁବେଳେ ପ୍ରୋଟେକ୍ଟ କରି ଆସିଛନ୍ତି।
ଆଉ ଏଇ ମୋଟିଭେସନ ହିଁ ଆପଣଙ୍କୁ ସଫଳତା ଆଣିଦେଲା, ଏମିତି ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ।
ଆଚ୍ଛା, ଆଗକୁ ପ୍ରଶାସନିକ ସେବାରେ ଯୋଗ ଦେବେ, କ'ଣ ଭିଜନ ରଖିଛନ୍ତି, ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ?
ପ୍ରଶାସନିକ ସେବା ତ ଜଣା ନାହିଁ, ପ୍ରୋବାବଲି କୋଉ ସର୍ଭିସ ହବ ଜଣା ନାହିଁ, ବଟ୍ ଯୋଉ ବି ସର୍ଭିସରେ ଜଏନ୍ କରିବି, I Hope କି ମୁଁ ଲୋକଙ୍କ ପାଇଁ କିଛି ବହୁତ ହି ଭଲ ଜିନିଷ କିଛି କରିପାରେ, କିଛି ଆଉଟ୍ ଅଫ୍ the box କିଛି କାମକୁ ମୁଁ କରିପାରେ। ଆଣ୍ଡ ମୁଁ ଚାହୁଁଛି ଏମିତି କିଛି କାମ କରେ ଯାହାର ମାନେ ଲଙ୍ଗ ଟର୍ମ ପାଇଁ ତାର ଇମ୍ପାକ୍ଟ ରହୁ ଏବଂ ଲୋକମାନେ ତାକୁ ଭଲରେ ଗ୍ରହଣ କରିପାରିବେ ବୋଲି।
ଆଚ୍ଛା, କୋଚିଂ ନେଉଥିଲେ ନା ନିଜେ ପ୍ରିପେୟାର ହେଉଥିଲେ?
ମୁଁ କୋଚିଂ ନେଇଛି ବହୁତ ଜାଗାରୁ, ବଟ୍ ଏଇ ଲାଷ୍ଟ ଇୟର ସେମିତି କୌଣସି ଜାଗାରୁ କୋଚିଂ ନେଇନଥିଲି, because almost ମୋର ସବୁ ଫାଉଣ୍ଡେସନାଲ କୋଚିଂ ଠାରୁ ଆରମ୍ଭ କରି ସବୁ ଟେଷ୍ଟ ସିରିଜ ସବୁ ସରିଯାଇଥିଲା। ତାପରେ ମୁଁ ନିଜେ ହିଁ ପ୍ରିପେୟାର ହଉଥିଲି ଲାଷ୍ଟ ଇୟର।
ଓକେ, ବହୁତ ବହୁତ ଧନ୍ୟବାଦ ସୌରଭ, ଏବଂ ଆଉଥରେ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ଯାହା ସ୍ୱପ୍ନ ଆପଣ ଦେଖିଛନ୍ତି ତାହା ସବୁ ପୁରା ହଉ, ଆମେ ମଧ୍ୟ ଚାହିଁବୁ। ଆମ ସହିତ ଯୋଡ଼ି ହୋଇଥିଲେ ସୌରଭ ଦାସ, ଯିଏକି 466 ନମ୍ବର ର୍ୟାଙ୍କ ରଖିଛନ୍ତି, ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.